ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆମେ ଦେଓମାଳିର ବୁଲାବୁଲି ପରେ ଏବେ ଚାଲିଲୁ ରୁମ୍ ଖୋଜିବା ପାଇଁ। ବହୁତ କଷ୍ଟରେ ଶାବର ଶ୍ରୀକ୍ଷେତ୍ର ପଛରେ ଗୋଟେ ରୁମ୍ ମିଳିଲା। ରାତି ଅନିଦ୍ରା ହେଇକି ନିଦ ବି ଜୋରସେ ଲାଗୁଥିଲା। ତେଣୁକରି ଯେକୌଣସି ରୁମ୍ ହେଉନା କାହିଁକି ନେଇଗଲେ ଟିକେ ରେଷ୍ଟ ନେଇଯିବା। ସକାଳୁ ପୁଣି ଆମେ ବାହାରିବୁ ଗୁପ୍ତେଶ୍ୱର, ସେଥିପାଇଁ ଆମେ ରୁମ୍ ନେଇଗଲୁ। ଏଠିକାର ମାଲିକ ବହୁତ ବଢ଼ିଆ, ବହୁତ ବଢ଼ିଆ ମାଲିକ। ରୁମ୍ ଯାହା ହେଉନା କାହିଁକି ମାଲିକ ବହୁତ ବଢ଼ିଆ। ମାନେ ଯାହା ପଚାରିଲେ କେଉଁଠି କ'ଣ ଯିବ, କେମିତି ଯିବ, ସବୁ ଭଲସେ ବୁଝାଉଥାନ୍ତି। ତାପରେ ଦେଖନ୍ତୁ ରୁମ୍, ଦୁଇଟା ରୁମ୍ ଆମେ ନେଇଗଲୁ। ଏଇଭଳିଆ ରୁମ୍କୁ 6ଟା ବେଡ଼୍ ପଡ଼ିଛି, କିନ୍ତୁ ଦୁଇଟା ରୁମ୍ ନେଲୁ। ଗୋଟେ ରୁମ୍କୁ 400 ଟଙ୍କା ଲେଖେ। ଆଉ କ'ଣ କରିବା, ରୁମ୍ ତ ମିଳିଲାନି, ବାଧ୍ୟ ହେଲୁ ଏଠି ନେବାକୁ ରୁମ୍। ରାତିଟା ଖାଲି ଶୋଇବା କଥା, ଆଉ କ'ଣ ଅଛି।
କୁଆଡ଼େ ଯିବିନି, ମୁଁ ଖାଲି ଶୋଇବି। ନାଇଁ, ବାବାଙ୍କର ଡୋରି, ଏ ବାବା କହୁଛି କଣ, ଜଗନ୍ନାଥଙ୍କ ଡୋରି ଲାଗିଛି, ଯାଇକି ଦର୍ଶନ କରିକି ଆସିବ।
ଜୟ ଜଗନ୍ନାଥ। ରାତି ଅଧିକା ଜଗନ୍ନାଥ କେହି ନଥିବେ ଏଠି ହୋ।
ନଥାନ୍ତୁ, ପ୍ରସାଦ ପାଇକି ଟିକେ ପଳେଇ ଆସିବା।
ନେଇକି ପଳେଇ ଆସିବା। ଆରେ ଏଇଠୁ କେତେ ବାଟ ହେଲାଣି ଜାଣିଛ ନା?
କେତେ ବାଟ ମ? ଏଇଠି ପରା।
1.5 କିଲୋମିଟର ପରେ ହବ।
1.5 କିଲୋମିଟର କଣ ହବ?
1.5 କିଲୋମିଟର।
ହଁ, ଚାଲ।
ଫାଇନାଲି ଆମେ ଏବେ ବାହାରି ପଡ଼ିଲୁ ଶାବର ଶ୍ରୀକ୍ଷେତ୍ର ଦେଖିବା ପାଇଁ ରାତିରେ। ସେଠି କ'ଣ ପ୍ରସାଦ ମିଳେ, ସେଥିପାଇଁ ଆମକୁ ମାଲିକ କହିଲେ ଆପଣ ସେଠିକି ଯାଆନ୍ତୁ, ଆପଣଙ୍କୁ ପ୍ରସାଦ ମିଳିଯିବ ଖାଇବା ପାଇଁ। ସେଥିପାଇଁ ଆମେ ବାହାରି ପଡ଼ିଲୁ ଶାବର ଶ୍ରୀକ୍ଷେତ୍ର।
ରାତି 9:30ରେ ଏବେ ବାହାରିକି ଯାଉଛୁ ଶାବର ଶ୍ରୀକ୍ଷେତ୍ର କୋରାପୁଟ। ଚାଲନ୍ତୁ ଯିବା, ଜଗନ୍ନାଥଙ୍କ ଦର୍ଶନ କରିବା, ଆସିବା। କୋଉ ପଟକୁ କହିଲ? ଚାଲ।
ସେ କହିଲେ ଏଇଠି କୋଉଠି ପାଖରେ
ସେ କଣ?
Hello guys.
ହାଲିଆ ହେଇଗଲ? ହଁ।
ଇଏ ହେଉଛି ଶାବର ଶ୍ରୀକ୍ଷେତ୍ରର ବ୍ୟାକ୍ ସାଇଡ଼୍ ଏଣ୍ଟ୍ରି ଗେଟ୍। ଏପଟେ ଆପଣ କାର୍ ନେଇକି ଭିତରକୁ ଯାଇପାରିବେ। ପାର୍କିଂ ସୁବିଧା ଅଛି ଭିତରେ, ପାର୍କିଂ ଟିକେଟ୍ ବି କିଛି ନାହିଁ। ଏପଟେ ଆମେ ଚାଲିକି ଚାଲିଲୁ ଉପରକୁ। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଲାଗିଛି। ଚାଲନ୍ତୁ ଯିବା ଉପରକୁ, ଦେଖିବା କେମିତି ଲାଗୁଛି।
ହାଲିଆ ହେଇଗଲାଣି, ହାଲିଆ ହେଇଗଲାଣି।
ମୋତେ ଖାଲି ନିଦ।
ଖାଲି ଖଟରେ ପଡ଼ୁ ପଡ଼ୁ ଶୋଇବ। ଚାଲି ପାରୁନା।
ଦେଖନ୍ତୁ ମନ୍ଦିରର ନାଇଟ୍ ଭ୍ୟୁ କେମିତି ଆସୁଛି। ଏପଟେ ହେଉଛି ମେନ୍ ଏଣ୍ଟ୍ରି ଗେଟ୍। ସିଢ଼ି ଅଛି ବହୁତ ସାରା, କାରଣ ଏଇଟା ବହୁତ ଉଚ୍ଚାରେ ହେଇଛି ମନ୍ଦିରଟା। ବହୁତ ସିଢ଼ି ଦେଇକି ଆପଣଙ୍କୁ ଆସିବାକୁ ପଡ଼ିବ।
ଭିଡ଼ିଓ
ଆଉ ବ୍ୟାକ୍ ସାଇଡ଼୍ରେ ଆସିଲେ ଆପଣ କାର୍ରେ ଆରାମରେ ଆସିବେ ଉପରକୁ, ପାର୍କିଂ ଅଛି। ଦେଖନ୍ତୁ ମନ୍ଦିର ବହୁତ ସୁନ୍ଦର ଲାଗୁଛି।
ବୋର୍ଡ ମରା ହେଇଛି।
ଲୋକ ରାତିରେ ତ ବହୁତ କମ୍ ଅଛନ୍ତି, ସକାଳୁ ସକାଳୁ ବହୁତ ଲୋକ ହୁଅନ୍ତି ଏଠି। ଆମେ ଦେଖିଲୁ ଏପଟେ ପ୍ରସାଦ ସୁବିଧା ବହୁତ ବଢ଼ିଆ ଭାବରେ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଲାଗିଛି, କେତେ ସୁନ୍ଦର ଲାଗୁଛି। ଗେଟ୍ ତ ବନ୍ଦ ହେଇଯାଇଛି ଠାକୁରଙ୍କର। ରାତି 9ଟା ପରେ ହେଇଗଲାଣି ନା, ଗେଟ୍ ବନ୍ଦ ହେଇଛି। କେତେ ସୁନ୍ଦର ଭାବରେ ସଜା ହେଇଛି ମନ୍ଦିର, ହ୍ୱାଇଟ୍ କଲର୍ ମନ୍ଦିର, RGB light ଲାଗିଯାଇଛି ସବୁ।
ବଢ଼ିଆ ଲାଗୁଛି।
ଆଉ ପରିବେଶ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଜଗନ୍ନାଥଙ୍କୁ ଦେଖିଦେଲେ ସବୁ ଆପଣ ଭୁଲିଯିବେ। ଏପଟେ ଜଗନ୍ନାଥଙ୍କର ସବୁ ବେଶ ଅଛି, ସବୁ ବେଶ ଆପଣ ଦେଖିପାରିବେ।